ସାଂସଦଙ୍କ ପ୍ରତିନିଧି ରେମୁଣା ବ୍ଲକ ଆଜି ମଙ୍ଗଳପୁର ଗ୍ରାମ ପଞ୍ଚାୟତରେ ଘାଗରପାଳ ଗ୍ରାମରେ ସାଂସଦ ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏବଂ ମାନ୍ୟବର ବିଧାୟକ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସଙ୍କ ନିର୍ଦ୍ଦେଶକ୍ରମେ ଉଦ୍ୟମ ଫଳରେ ଆଜି ଘାଗରାପାଳରେ ଯେଉଁ 5 ଦିନ ଧରି ବନ୍ୟାରେ ଘରୁ ବାହାରି ପାରିନଥିଲେ, ତାଙ୍କ ପାଇଁ ଆଜି ରିଲିଫ୍ ସାମଗ୍ରୀ ବଣ୍ଟନ କରାହେଲା। ସେଇ ରିଲିଫ୍ ସାମଗ୍ରୀରେ ଅଛି ଚୁଡ଼ା, ଚାଉଳ, ମହମବତୀ, ତେଲ, ଅଟା, ଗାମୁଛା, ବିଭିନ୍ନ ପ୍ରକାର ଜିନିଷ ଅଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ଘରକୁ ଘାଗରାପାଳର ରିଲିଫ୍ ବଣ୍ଟନ କରାହେଲା ଏବଂ ଆହୁରି ମଧ୍ୟ ରାମକୃଷ୍ଣ ବିବେକାନନ୍ଦ ତରଫରୁ ମଧ୍ୟ ଆହୁରି 400 ଲୋକଙ୍କୁ ରିଲିଫ୍ ବଣ୍ଟନ କରାଯିବ। ଏଇଠି ଘାଗରାପାଳ ପରେ ବିଭିନ୍ନ ଲୋକଙ୍କୁ ଆହୁରି ରିଲିଫ୍ ବଣ୍ଟନ କରିବାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏତିକି ନିଶ୍ଚିତ ମୁଁ ମାନ୍ୟବର ସାଂସଦ ତଥା ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛି ଯେ ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ରିଲିଫ୍ ବ୍ୟବସ୍ଥା କରିଥିବାରୁ ମୁଁ ମଙ୍ଗଳପୁର ପଞ୍ଚାୟତ ତରଫରୁ ତାଙ୍କୁ ଧନ୍ୟବାଦ ଦେଉଛି। ଆଜି ମଙ୍ଗଳପୁର ପଞ୍ଚାୟତରେ ଘାଗରାପାଳ ଗ୍ରାମରେ ଏବଂ ମଙ୍ଗଳପୁର ପଞ୍ଚାୟତର ବିଭିନ୍ନ ଗ୍ରାମରେ ସାଂସଦଙ୍କ ନିର୍ଦ୍ଦେଶ କ୍ରମେ ରକ୍ଷା ସନ୍ଦେଶ ପତ୍ର ବଣ୍ଟନ କରାହେଲା ଏବଂ ସମସ୍ତ ମା ଭଉଣୀମାନଙ୍କୁ ରାକ୍ଷୀ ବାନ୍ଧିବାର ଯେଉଁ ସାଂସଦ ନିର୍ଦ୍ଦେଶ ଦେଇଥିଲେ ତାକୁ ମଧ୍ୟ ପାଳନ କରାହେଲା ଏବଂ ରିଲିଫ୍ ସାମଗ୍ରୀ ମଧ୍ୟ ବଣ୍ଟା ହେଲା।
ସେ ମିଶନ ତରଫରୁ ଆପଣମାନଙ୍କୁ ଏ ଯେଉଁ ବନ୍ୟା ଅଞ୍ଚଳ ପାଇଁ କିଛି ମିଶନ ତରଫରୁ, ଗରିବ ମିଶନ ତରଫରୁ ଦାନ ଦକ୍ଷିଣା କରାହେଲା। ହଁ, ଆପଣମାନେ ସମସ୍ତେ ମା ମାନେ ଏଇ ଦାଦାଙ୍କୁ ଚିହ୍ନନ୍ତି, ଇଏ ସେଇ ମିଶନର, ସେଇ ସ୍ୱାମୀ ବିବେକାନନ୍ଦ ମିଶନର ରହୁଛନ୍ତି। ଆଉ ସ୍କୁଲ ପଛର ମିଶନଟା, ବୁଝିପାରିଲେ?
ପାଣି ବୋତଲ ଦିଅ, ପାଣି ବୋତଲ।
ତମ ଘର କିଏ ଆସିଛି? ଚିହ୍ନି ଆଉ କିଏ ରହିଲେ?
ଏଇ ଦିବାକର, ଏଥିରେ ସବୁ ଲେଖିଦିଅ।
ଏଇଟା ନା, ଏଇଟା ଏ ସବୁ ସିଲ୍।
ଉଠା ଉଠା ଉଠା।